ପି.ଇ.ଓ. ଙ୍କୁ ତାଲା ପକାଇଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ପି.ଇ.ଓ. ଙ୍କ ମନମୁଖୀ କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରି ପଞ୍ଚାୟତ ଅଫିସରେ ପି.ଇ.ଓ. ଙ୍କୁ ଚାବି ପକାଇଲେ ଗ୍ରାମବାସୀ। ସୂଚନାରୁ ପ୍ରକାଶ, ରାମକୃଷ୍ଣପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଲୋକଙ୍କ କହିବା କଥା, ଆମ ପଞ୍ଚାୟତରେ ମାସ ମାସ ଧରି ରେସନ ଚାଉଳ, କିରୋସିନ ଓ ଭତ୍ତା ମିଳୁନଥିବାରୁ ଏହି କଥା ଆମେ ବାରମ୍ବାର ପି.ଇ.ଓ. ଦେବେନ୍ଦ୍ର ଦଳେଇଙ୍କୁ ପଚାରିଥିଲୁ, କିନ୍ତୁ ଆମ କଥାକୁ ନ ଶୁଣିଲା ପରି ଶୁଣିନଥିଲେ। ପି.ଇ.ଓ. ଦେବେନ୍ଦ୍ର ଦଳେଇ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ରେସନ ଚାଉଳ, କିରୋସିନ, ଭତ୍ତା ପରିବର୍ତ୍ତେ ଆମକୁ ଦିନ ପରେ ଦିନ ଗଡ଼େଇ ଚାଲିଛି। ଖାଲି ସେତିକି ନୁହେଁ, ଆମକୁ ଅସଭ୍ୟ ଭାଷାରେ ଗାଳି କରିବା ସହିତ ଜାତି ଗୋତ୍ରର କଥା ମଧ୍ୟ କହିଛନ୍ତି। ଏହି ଘଟଣା ଆମେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲୁ, ହେଲେ କେହି କର୍ଣ୍ଣପାତ କରିନାହାନ୍ତି କି ଆମ ହକ୍ ଆମକୁ ଦେଉନାହାନ୍ତି। ଅପରପକ୍ଷରେ ଏହି କଥା ଆମେ ପି.ଇ.ଓ. ଙ୍କୁ ପଚାରିବାରୁ ସେ ଆମକୁ ନିଶାଗ୍ରସ୍ତ ଅବସ୍ଥାରେ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଗୁଣ୍ଡା ଲଗାଇ ମାରିଦେବାର ଧମକ ମଧ୍ୟ ଦେଉଥିଲା। ପୋଲିସ ଡାକି ମିଛ ଏତଲା ତୁମ ନାନାଙ୍କ ନାମରେ ଦେବି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ବାରମ୍ବାର ଏହିଭଳି ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ପି.ଇ.ଓ. ଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ମୁଁ ଜଣେ
କ'ଣ ହେଇଛି ଆପଣଙ୍କର?
କ'ଣ ହେଇଛି? ପଇସା ପାଉନି।
କି ପଇସା?
ଭତ୍ତା ପଇସା।
କାହିଁକି ଭତ୍ତା ପଇସା ପାଉନାହାନ୍ତି?
କହିଲେ ଆକାଉଣ୍ଟ ଖୋଲ, ଆକାଉଣ୍ଟ ଖୋଲିନୁ, କାହିଁ ପଇସା ପଠଉନା।
ତେଣୁ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛନ୍ତି? ପଇସା ତ ମୁଁ ପାଉନି, ଆଉ ଚାହିଁବି କ'ଣ?
ମୋ ନାଁ ଅଜୟ ବିନ୍ଧାଣୀ, ମୁଁ ରାମକୃଷ୍ଣପୁର ବାସିନ୍ଦା।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ମୋର ବା ହେଉଛି ଚାଉଳ ହେଉଛି ମୋର ଅନ୍ତର୍ଦୟ ଚାଉଳ। ମୁଁ ଯେତେବେଳେ ଚାଉଳ ପାଇଁ ଆସିବି, ମୋତେ କହେ ସରପଞ୍ଚ କହିବ ନା ଆଜି ଦିଆଯିବନି, କାଲିକି ଦିଆଯିବ। ଏଇଭଳିଆ 10 ଥର ଫେରିଲା ପରେ ମୁଁ ଯେତେବେଳେ ଚାଉଳ ପାଇଁ ଆସିବି, ମୋତେ ମନା କରିବେ ନା ଏଇସା ଚାଉଳ ନାହିଁ।
କିଏ ମନା କରିବେ?
ସରପଞ୍ଚ ମନା କରିବ, ଇଏ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର ମନା କରିବ, ଚାଉଳ ନାହିଁ। ମାନେ ପୂର୍ବତନ ସରପଞ୍ଚ। ଇଏ ଚାଉଳ ଯେତେବେଳେ ଆସିବ, ଲୋକ ଯେତେବେଳେ ଯାଇକି ମାଗିବେ, ଚାଉଳ ନାହିଁ।
ଯୋଉ ବର୍ତ୍ତମାନ ନୂଆ ସରପଞ୍ଚ ହେଲେ, ସେ ଆଇଲେ କ'ଣ କହୁଛନ୍ତି?
ତାଙ୍କୁ ବି ଦିଆହେଲା, ସିଏ ବି କହିଲେ ଆମେ ବୁଝିମୁ।
ଆପଣ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଭେଟିଥିଲେ?
ହଁ, 10 ଥର ଭେଟିଛି, ଆମର ବିଡ଼ିଓକୁ ଭେଟିଛି, ସବୁ ଆପ୍ଲିକେସନ୍ ଦେଇଛି, ସିଏସ୍କୁ ଭେଟିଛି, ଆପଣଙ୍କର କଲେକ୍ଟରକୁ ଦେଇଛି, ସବୁ କାଗଜ ଅଛି ମୋ କତିରେ।
ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ କହୁଛନ୍ତି?
ଏକ୍ଜିକ୍ୟୁଟିଭ୍ ଅଫିସର କହିବ କାଲି ଦେବା, ଏ ଆର ମାସକୁ ଦେବା, ଏଇଭଳିଆ କହି କହିକି ଚାଲିଛି। ସବୁବେଳେ ଗରମ ତରମ ଦେଖାଉଛନ୍ତି, ଲୋକଙ୍କୁ ମାରୁଛନ୍ତି।
ତେଣୁ ଆପଣ
ଚାଉଳ ନାହିଁ, କିରୋସିନ ନାହିଁ, ପଳ ଏଇଭଳିଆ ଗୋଟେ କେସ୍ ନୁହେଁ, ବହୁତ କେସ୍ ଆଗରୁ ହେଇଛି। ଇଏ ହେଉଛି ବହୁତ ବଦମାସ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର। ଇଏ କାହା କଥା ଶୁଣେ ନାହିଁ। ବିଡିଓ ଏ ନା କି ଦଳେ, ଦୀନବନ୍ଧୁ ଦଳେ, ଦେବେନ୍ଦ୍ର ଦଳେ।
କ'ଣ ତାଙ୍କ ନାଁ କ'ଣ?
ଇଏ ଗୋଟେ ବହୁତ ବଡ଼ ବଡ଼ ବଦମାସ ଅଫିସର। ଇଏ ସବୁବେଳେ ହେଉଛି କହୁଛି ହଡ଼ପ କରିକି ଖାଇମି। ଏଇ ବର୍ତ୍ତମାନ ହେଉଛି 3 ମାସ ତଳର ଗୋଟେ ହେଇଥିଲା ଝମେଲା, ଚାଉଳ କାହାକୁ 2 ମାସର ଦେଲା, କାହାକୁ ମାସର ଦେଲା, ଏଇଭଳିଆ କରିକି ଝମେଲା କରିଥିଲା। ଲୋକ ଏଇଭଳିଆ ଘେରିଥିଲେ, ପୁଣି ଦେଲା ଚାଉଳ, ଆହୁରି ବାକି ଅଛି ଚାଉଳ, ଲୋକଙ୍କୁ ଦେଉନି। ବିଡ଼ିଓ କାନକୁ ଯେମିତି ଗଲା।
ଆପଣ କେତେ ମାସ ହେଲା ଚାଉଳ ପାଇନାହାନ୍ତି?
ମୁଁ 9 ମାସ ହେଲା ଚାଉଳ ପାଇନି।
ରାମକୃଷ୍ଣପୁର ସରପଞ୍ଚ ଶ୍ରୀ ହିରେନ୍ଦ୍ର ଖିଲାର।
କ'ଣ ଏ ଖାଉଟି ମାନେ ଯେଉଁ ଆଜି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଚାପ ପକାଇ ଦେଇଥିଲେ, ସେ ବାବଦରେ ଆପଣ କ'ଣ କହିବେ?
ନା, ମୋତେ ତ ଆଜି ଅଭିଯୋଗ ହେଲା, ଖାଉଟିମାନେ ଅଭିଯୋଗ କରିଥିଲେ। ମୁଁ ଆସି ଦେଖିଲା ବେଳକୁ ମାନେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଭିତରେ ବସିଥିଲେ, ବାହାର ପଟେ ଚାବି ପଡ଼ିଥିଲା। ମୁଁ ଖାଉଟିମାନଙ୍କୁ ବୁଝେଇକି ଚାବି ଫାବି ଖୋଲିକି ତାଙ୍କୁ ବିଦା କଲି। ତାପରେ ବିଡ଼ିଓ ସହିତ ମୁଁ କଥା ହେଲି। ବିଡ଼ିଓ ଏ ବିଷୟରେ ମୋତେ କହିଲେ ନାହିଁ ନା, ଯାହା ହେଇଛି ଆମେ ତାକୁ ଆଲୋଚନାକୁ ମାଧ୍ୟମରେ ଆଣିକି ତାକୁ ସମାଧାନ କରିବା।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କିଛି ଲୋକ ଏଠି କହୁଛନ୍ତି ଯେ ବାରମ୍ବାର ପୂର୍ବରୁ ଏମିତି ଘଟଣା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଦେଖିବାକୁ ମିଳିଛି ଯେ ବାରମ୍ବାର ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ଏଭଳି ଘଟଣା କରୁଛନ୍ତି, ଖାଉଟିମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦ ନେଇକି ଆପଣ ସରପଞ୍ଚ ହିସାବରେ କ'ଣ କହିବେ?
ନାଇଁ, ଆମେ ତ ଏ ବିଷୟରେ ଆମେ ବିଡ଼ିଓଙ୍କୁ ଲିଖିତ ଆକାରରେ ଜଣେଇଛୁ। ତାପରେ ଆମେ ଉପର ଅଧିକାରୀ MI ସାର୍ଙ୍କୁ ଜଣେଇଛୁ। ଏମାନେ କେହି କୌଣସି ପଦକ୍ଷେପ ନେଉନାହାନ୍ତି, ଯେଉଁଟାକି ଆଜି ବିଶୃଙ୍ଖଳାକୁ ଘଟିଲା। ଲୋକମାନେ ଅସନ୍ତୁଷ୍ଟ ହେଇକି ଆଜି ଏଇ ଅସୁବିଧାଟି ଘଟିଛି।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଲୋକମାନେ ଶାନ୍ତିରେ ଚାଉଳ ମାନେ ପାଆନ୍ତୁ ଆଉ ହରକତ ନ ହୁଅନ୍ତୁ। କିରୋସିନି ପାଇପାରୁନାହାନ୍ତି, ଚାଉଳ ଠିକ୍ସେ ମାନେ ପାଇପାରୁନାହାନ୍ତି। କାହାର ମାସକର କଟିଯାଉଛି, କାହାର 2 ମାସ କଟିଯାଉଛି। ଜାଣି ଶୁଣିକି ପିଓ ଏତିକି ଅସୁବିଧା କରୁଛନ୍ତି। ଆଉ ମୁଁ ସରପଞ୍ଚ ରାମକୃଷ୍ଣପୁର ଶ୍ରୀ ହିରେନ୍ଦ୍ର ଖିଲାର।
ଆଜ୍ଞା, ଏ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଚାବି ପକାଇବା ନେଇ ଅଭିଯୋଗ ହେଇଛି, ଆପଣମାନେ କ'ଣ କହିବେ ସେ ବାବଦରେ?
ନାଇଁ, ମୁଁ ତ ପ୍ରେଜେଣ୍ଟ ନଥିଲି। ଆସିକି ଦେଖିଲା ବେଳକୁ ଚାବି ପଡ଼ିଛି, ଭିତରେ ଅଛନ୍ତି ଗ୍ରାହକମାନେ ଅସନ୍ତୁଷ୍ଟ ହେଇକି କ'ଣ ପକେଇଛନ୍ତି, ମୁଁ ସେଟା ଭଲ ଭାବେ କନଫର୍ମ ନାହିଁ। ମୋତେ କ'ଣ ହେଇଛି ତାକୁ ସର୍ଟ ଆଉଟ୍ କରିକି ଆମେ ବିଦା ତାଙ୍କୁ ବୁଝେଇକି ଆମେ ଛାଡ଼ିଛୁ।
ପ୍ରକୃତରେ କ'ଣ ଅସୁବିଧା ହେଲା ଯେ ସେ ଖାଉଟିମାନଙ୍କର ଯେ?
ଯେଉଁ ମୋତେ ତ ଫୋନ୍ ଆସିଛି ପ୍ରାୟ ଦିନର 10 ଥର 15 ଥର। କାଲି ଆସିଥିଲା, ଆଜି ବି ଆସିଥିଲା, ମାନେ ଚାଉଳ ଲୋକଙ୍କର ପାଉନାହାନ୍ତି ଠିକ୍ସେ, ଯେଉଁଟାକି 12 କିଲୋ ଜାଗାରେ 9 କିଲୋ 500 ପାଉଛନ୍ତି। ସେଇରେ ମୁଁ ଏମ୍ଆଇକି ବି ଫୋନ୍ କରି ପଚାରିଥିଲି। ଏମ୍ଆଇ ମୋତେ ଆଜି ବୁଝେଇଥିଲେ, କହିଲେ ନାଇଁ, ଯେତିକି ଯେଉଁମାନଙ୍କର ଚାଉଳ ସମ୍ପୂର୍ଣ୍ଣ ନ ଆସିଛି ତାଙ୍କୁ ଦିଅନି, ଖାଲି ଚାଉଳ ଯାହାର ତାକୁ ଦିଅ, ଗହମ ଚାଉଳ ଯାହାର ଆସିଛି ତାକୁ ଦିଅ ନାହିଁ। ଆଉ ଆମ ଏତିକି ହେଲେ ମୁଁ ଶୁଣିଥିଲି, ତାଙ୍କ ସହ ଆଲୋଚନା ବି କରିନାହିଁ ମୁଁ।
ତେଣୁ ଆପଣ ଯେତେବେଳେ ଏମ୍ଆଇ ଆପଣଙ୍କୁ କହିଥିଲେ, ଆପଣ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏ ବାବଦରେ ଜଣେଇଥିଲେ କି?
ଆଜି ନାଇଁ, ମୋତେ କିଛି ଜଣେଇ ନାହାନ୍ତି କି ମୋତେ ଏକ୍ଜିକ୍ୟୁଟିଭ୍ ଅଫିସର କିଛି କହିନାହାନ୍ତି। ଆଜି ସେ ନିଜେ ନିଜେ ଆସିକି ଦିନ ଦ୍ୱିପହରେ ଆସି 2ଟାରୁ ଭିତରେ ଆସିକି ସେ ଚାଉଳ ଦେବା ପାଇଁ ପ୍ରସ୍ତୁତ ଥିଲେ। ସକାଳ ତ ଦେଇନାହାନ୍ତି, ଦିନ 2ଟା ବେଳେ ଆସି ଦେଇଛନ୍ତି ଚାଉଳ।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ପଞ୍ଚାୟତରେ ଯେଉଁମାନେ ରହିଲେ ଲୋକ ମାନେ ସମସ୍ତେ ପାଆନ୍ତୁ, ଠିକ୍ ଠାକ୍ ସେ ପାଆନ୍ତୁ, ଆଉ ପାଖରେ ମାନେ ହଇରାଣ ସେମାନେ ନ ହୁଅନ୍ତୁ। ତାଙ୍କ ଚାଉଳ ଯେମିତି ତାଙ୍କ ପେଟକୁ ଦାନା ମରା ନଯାଉ। ସରକାର ଦେଉଛି, ସରକାର ଠିକ୍ସେ ଲୋକମାନେ ପାଇପାରୁ।
ମୋ ନାଁ ଜଗବନ୍ଧୁ ଜେନା, ଘର ରାମକୃଷ୍ଣପୁର ପଞ୍ଚାୟତରେ, ରାମକୃଷ୍ଣପୁର ପଞ୍ଚାୟତ। ମୁଁ ଗତ ମାସ ବି ଚାଉଳ ନେଇଛି। ହେଉଛି ଆମର ସରପଞ୍ଚ ଯେତେବେଳେ ଦାୟିତ୍ୱରେ ଚାଉଳ ଦେଉଥିଲେ, ପିଓ ନ ଆସିକି ଆମେ ଠିକ୍ଠାକ୍ ପାଇଲୁ। ଏ ମାସରେ ଚାଉଳ ପାଇଁ ଆସିଲୁ, ବର୍ଷା ପ୍ରବଳ ହେଉଛି। ସବୁ କହିଲୁ ଯେ ଚାଉଳ ସାର୍ କାହିଁକି ଦେଉଛନ୍ତି ବର୍ଷାରେ, ଟିକେ କ'ଣ ଖରା ପାଗ ଯେତେବେଳେ ହେଇଥିଲା ଆପଣ ଦେଲେନି। ଚାଉଳ ତ ଆସିଲାଣି 15 ଦିନ 20 ଦିନ ହେଇଯିବ, ଦେଲେନି କାହିଁକି? ନା, ଆମର ଯେତେବେଳେ ଟାଇମ୍ ହେବ, ଆମେ ବର୍ଷା ହେଲା କ'ଣ ହେଲା, ତୁମର ତ ଭାତ ନାହିଁ, ତୁମେ ଆସିକି ନେବାକୁ ବାଧ୍ୟ ନା। ଆଉ ଏରକମ ଯେତେବେଳେ କହିଲେ, ମୁଁ ହଉ ଠିକ୍ ଅଛି, ଆମେ ନେଇଯିବୁ। ଆମ କିରୋସିନି ଆମେ 6 ମାସ ହେଲା ପାଇନୁ କିରୋସିନି। ମୁଁ କିରୋସିନି କାହିଁ ସାର୍ ଦେଉନାହାନ୍ତି? କହିଲେ କିରୋସିନି ଏଇ ସାଥେ ଦେଇ ହେବନି। ମାନେ କହୁଛନ୍ତି ସାର୍ ଦେବେ କହୁନାହାନ୍ତି, ନଦେଲେ କ'ଣ କରିବ? ମୁଁ କ'ଣ କରିବୁ ମାନେ ଟିକେ ତ ଯେମିତି ଅଫିସର ଜଣେ ଯେମିତି କଥାବାର୍ତ୍ତା କରନ୍ତି ସେଇରକମ କୁହ। କହିଲେ ନ ହେଉଛି ନ କଲେ ମୋର କ'ଣ କରିବୁ, ଛୁଡ଼ିବ ନା ମୋର। ଏରକମ ମଦ ପିଇକି ବହୁ ନାନାଦି ଭାଷାରେ ଆମକୁ ଯେତେବେଳେ କହିଲେ,
ମଦ ପିଇକି।
କ'ଣ ପାଣ ଫାଣ କରି ଯାଉନ ତ
ପାଣ ଫାଣ କରିକି ଗାଳି ଦେଲେ ମୋତେ। ଏ ଦେଖନ୍ତୁ, ମୁଁ କିରୋସିନି ନେଇନାହିଁ।
ପାଣ ଲୋକ କଥାବାର୍ତ୍ତା କରୁଛି।
ଗତ ମାସର ଦେଇଛନ୍ତି ମୋତେ 1.5 ଲିଟର କିରୋସିନି ବୋଲିକି ରସିଦରେ ଅଛି, କିନ୍ତୁ ମୁଁ କିରୋସିନି ଟୋଟାଲ ପାଇନାହିଁ। ଏଇଭଳି ଅସୁବିଧାରେ ତା ତଳେ ହେଲା ଝଗଡ଼ା ଟିକେ ସେଇଠୁ ହେଲା। ହେଲା ପରେ ଆମେ ସେଇଠୁ କହିଲୁ ଏଇଠି ତୁମେ ରୁହ, ସରପଞ୍ଚ ଆସନ୍ତୁ, ବିଡ଼ିଓ ଆସନ୍ତୁ, ଆମେ ତୁମକୁ ଛାଡ଼ିବୁ କହି ତାକୁ ଭିତରେ ରଖି ଚାବି ପକାଇଦେଲୁ। ଚାବି ପକାଇ ସାରିଲା ପରେ ସରପଞ୍ଚ ଆସି ପହଞ୍ଚିଲେ, କହିଲେ ଯାହା ହେଇଛି ମୁଁ ସର୍ଟ ଆଉଟ୍ କରିବି, ତୁମେ ତାକୁ ଛାଡ଼ିଦିଅ। ସେ ସରପଞ୍ଚ ସାର୍ଙ୍କୁ ଚାବି ଦେଲୁ, ସେ ଚାବି ଖୋଲିଦେଲେ, ସେ କୁଆଡ଼େ ପଳେଇଲେ।
ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।